ଭାଇ, ଆପଣ ତ କଥା ଏକଦମ ଠିକ କହିଛନ୍ତି, କିନ୍ତୁ ପ୍ରକୃତ କଥା ହେଲା ଏ କାରବାର ଅଂଶ ଆଉ ପୁନିତ ମିଶିକି ସମ୍ଭାଳି ଆସୁଥିଲେ। ଏ କଥା କେବଳ କହିବା କଥା ବୋଲି ଆପଣ କହୁଛନ୍ତି, କିନ୍ତୁ ସତ କଥା ହେଲା ଆଜି ଯାଇ ସବୁ ନିଷ୍ପତ୍ତି କେବଳ ଜଣେ ହିଁ ନେଇ ଆସିଛି। ବାକି ସମସ୍ତେ ଇଚ୍ଛା ଥାଉ କି ନଥାଉ ବାଧ୍ୟ ହେଇକି ସେ ନିଷ୍ପତ୍ତିରେ ହଁ ମିଶେଇ ଆସିଛନ୍ତି। ମୋ ପୁନିତକୁ ତା ନିଜକୁ ପ୍ରୁଭ୍ କରିବା ପାଇଁ ଆଜି ପର୍ଯ୍ୟନ୍ତ ଗୋଟାଏ ସୁଯୋଗ ବି ମିଳିନି। ଏମିତିକି ତା ମତାମତ ରଖିବା ପାଇଁ, ତା ପରିଚୟ ତିଆରି କରିବା ପାଇଁ ତାକୁ ସବୁବେଳେ ଅବହେଳା କରାଯାଇଛି। ଆଉ ମୁଁ ମୋ ପୁଅକୁ ଆଉ କାହାର ନିଷ୍ପତ୍ତି ତଳେ ଚାପି ହେଇ ରହିବାର ସବୁବେଳେ ଦେଖିପାରିବେନି। ସେଥିପାଇଁ ଏବେ ଏସବୁ ବଦଳିବ।
ରାଜନ, ଶାଲିନୀର ମୁଣ୍ଡ ଖରାପ ହେଇଗଲାଣି, ଏବେ ତୁ ହିଁ ତାକୁ ବୁଝା। ଇଏ କି କଥା କହୁଛନ୍ତି ଥରେ ଚିନ୍ତା କର। ଘର ଭାଙ୍ଗିବା କଥା କହୁଛନ୍ତି ଶାଲିନୀ।
ବୁଝିବାକୁ ତ ଆପଣଙ୍କୁ ପଡ଼ିବ ଭାଇ। ଆଉ ମୋତେ ଲାଗୁନି ଏ ନିଷ୍ପତ୍ତିରେ ଆପଣଙ୍କର କିଛି ଆପତ୍ତି ରହିବା ଉଚିତ। କିଛି ନାହିଁ ଭାଇ, କେବଳ ବିଜନେସଟା ଅଲଗା ଅଲଗା ହେବ। ଆମର ଗୋଟିଏ ଘର, ଆମେ ଗୋଟିଏ ପରିବାର, ଗୋଟିଏ ଘରେ ରହିବା, ଗୋଟେ ଜାଗାରେ ଖାଇବା, ରୋଷେଇ ବି ଗୋଟେ ଜାଗାରେ ହେବ। ଖାଲି ବିଜନେସଟା ଅଲଗା ଅଲଗା ହେବା ଦରକାର, କାହିଁକି ନା କାଲି ପୁନିତର ପରିବାର ବଡ଼ ହେବ, ଅନି ଆନିଆ ବି ବଡ଼ ହେବେ। ଆଉ ମୁଁ ଚାହୁଁନି ଭବିଷ୍ୟତରେ କୌଣସି ଅସୁବିଧା ହଉ, କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ହଉ। ସେଥିପାଇଁ ବିଜନେସଟା ଅଲଗା କରିଦେଲେ ଭଲ ହେବ।
ତମେ ଦି ଜଣ ଯାକ ଯାହା ବି ଚିନ୍ତା କରୁଛ ଆଉ ଯାହା ବି କହୁଛ ସେସବୁ କେବେ ବି ସମ୍ଭବ ନୁହେଁ ରାଜନ।
ଯା ହଉ ଭାଇ, ଶେଷରେ ସତଟା ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲା ନା?
ସତ ସାମ୍ନାକୁ ଆସିଗଲା ମାନେ?
ମାନେ କହିଲା ବେଳକୁ କଥାରେ କେବଳ ପୁନିତକୁ ସମାନ ଅଧିକାର ମିଳୁଛି, କିନ୍ତୁ ଯେତେବେଳେ ନିଷ୍ପତ୍ତି ନେବାର ସମୟ ଆସୁଛି ସେତେବେଳେ ମୋ ପୁଅକୁ ସବୁବେଳେ ପଛକୁ ଠେଲି ଦିଆଯାଉଛି। ଆଉ ଏବେ ତ ସ୍ପଷ୍ଟ ଜଣା ପଡ଼ିଗଲା। ଭାଇ ବି ଏଇଆ ଚାହୁଁଛନ୍ତି ଯେ ମୋ ପୁଅ ସକ୍ଷମ ଆଉ ଯୋଗ୍ୟ ହେଲା ପରେ ବି ସବୁବେଳେ ଅଂଶର ଚାକର ହେଇକି ରହିବ।
ସାନମା, ଏସବୁ କଥା କହି ଆପଣ ଆମ ସମସ୍ତଙ୍କ ମନରେ କେବଳ କଷ୍ଟ ଦେଉଛନ୍ତି। ଏ ଘରେ ସମସ୍ତେ ଜାଣିଛନ୍ତି ମୁଁ ପୁନିତକୁ ଆଜି ପର୍ଯ୍ୟନ୍ତ କେବେ ବି ମୋ ନିଜଠାରୁ କମ୍ ଭାବିନି।
ଏ ସବୁ କେବଳ କହିବା କଥା ଅଂଶ। ଯଦି ତୁ ସତରେ ଭାବୁଛୁ ତୋର ଆଉ ପୁନିତ ଭିତରେ କୌଣସି ଫରକ ନାହିଁ, ତାହେଲେ ଦେଇଦେ ତାକୁ ତା ଭାଗ।
ଆରେ ପୁନିତ, ତମେ କିଛି କହୁନ କାହିଁକି? ଥରୁଟିଏ ତ ମୁହଁ ଖୋଲି କୁହ। ସାନମା ଯାହା କହୁଛନ୍ତି ସେସବୁ ତାଙ୍କର ଭୁଲ ଚିନ୍ତାଧାରା। କୁହ ପୁନିତ।
ମମ୍ ଯାହା କହୁଛନ୍ତି ତାଙ୍କ କଥାରେ ମୁଁ ଏକମତ। କେତେ ଦିନ ଭାଇ ପଛରେ ମୁଁ ତା ବୁକ୍ ଚାବୁଆ ଭଳି ବୁଲୁଥିବି? ମୁଁ ବି ତ ଚାହେଁ ମୋ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ। ମୋ ନିଜ ନିଷ୍ପତ୍ତି ମୁଁ ନିଜେ ନେବାକୁ ଚାହେଁ। ମୋ ନିଜ ବିଜନେସ୍ ମୁଁ ମୋ ହିସାବରେ ଚଲେଇବାକୁ ଚାହେଁ। ମୁଁ ବି ଚାହେଁ ଲୋକମାନେ ମୋତେ ପୁନିତ ପଟ୍ଟନାୟକ ନାଁରେ ଜାଣନ୍ତୁ, ଅଂଶ ପଟ୍ଟନାୟକର ସାନ ଭାଇ ନାଁରେ ନୁହେଁ।
ଏବେ ତ ଆପଣ ନିଜେ ନିଜ କାନରେ ଶୁଣିନେଲେ ନା ମତେ ଆଉ ମୋ ପରିବାରକୁ କ'ଣ ଦରକାର। ସେଥିପାଇଁ ମୁଁ ଚାହୁଁଛି ଏବେ ଏ କଥାକୁ ଆଉ ଆଗକୁ ନ ବଢ଼େଇକି ଆମେ ଯଦି ଏଇ କଥାଟାକୁ ସ୍ୱୀକାର କରିନେବା ଯେ ଏ ଭାଗବଣ୍ଟା ଅନିବାର୍ଯ୍ୟ, ସେଇଟା ହିଁ ଆମ ସମସ୍ତଙ୍କ ପାଇଁ ଭଲ।
ଏ ଘର କେବେ ବି ଭାଗବଣ୍ଟା ହେଇପାରିବନି।